ନମସ୍କାର ଫ୍ରେଣ୍ଡସ୍ ମାନେ, ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, IPL କେଉଁ ମସିହାରେ ଆରମ୍ଭ ହୋଇଥିଲା? ଅପସନ୍ ଏ 2005, ଅପସନ୍ ବି 2002, ଅପସନ୍ ବି 2001, ଅପସନ୍ ଡି 2008। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 2008। IPL 2008 ମସିହାରେ ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ରାବଣ ମୃତ୍ୟୁ କରିବା ସମୟରେ ଭଗବାନ ରାମଙ୍କୁ କେତେ ବର୍ଷ ହୋଇଥିଲା? ଅପସନ୍ ଏ 50 ବର୍ଷ, ଅପସନ୍ ବି 51 ବର୍ଷ, ଅପସନ୍ ସି 52 ବର୍ଷ, ଅପସନ୍ ଡି 55 ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 51 ବର୍ଷ। ରାବଣର ମୃତ୍ୟୁ ସମୟରେ ଭଗବାନ ରାମଙ୍କୁ 51 ବର୍ଷ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ଭାରତରେ କେବେ ATM ସେବା ଆରମ୍ଭ ହୋଇଥିଲା? ଅପସନ୍ ଏ 1984, ଅପସନ୍ ବି 1980, ଅପସନ୍ C 1985, option D 1987। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1987। 1987 ମସିହାରେ ଭାରତରେ ATM ସେବା ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ବିଶ୍ୱର କେଉଁ ଦେଶରେ ସର୍ବପ୍ରଥମେ 5G ନେଟୱାର୍କର ଆରମ୍ଭ ହୋଇଥିଲା? ଅପସନ୍ ଏ ଆମେରିକା, ଅପସନ୍ ବି ଦକ୍ଷିଣ Korea, option C Japan, option D ଚୀନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦକ୍ଷିଣ କୋରିଆ। ଦକ୍ଷିଣ କୋରିଆରେ ସର୍ବପ୍ରଥମେ 5G ନେଟୱାର୍କର ଆରମ୍ଭ ହୋଇଥିଲା। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଫଳ କଷିରୁ ପାଚିବା ଯାଏଁ ରଙ୍ଗ ବଦଳେ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ଲିଚୁ, ଅପସନ୍ ସି ସେଉ, ଅପସନ୍ ଡି ସାପଟା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ସାପଟା। ସାପଟା ଫଳର ରଙ୍ଗ କଷିରୁ ପାଚିବା ଯାଏ ଆଦୌ ବି ବଦଳି ନଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବ ଯିଏକି ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ? ଅପସନ୍ ଏ ସାରସ, ଅପସନ୍ ବି ଟିଟନି, ଅପସନ୍ ସି ହମିଂବାର୍ଡ, ଅପସନ୍ ଡି ଚକୋର ପକ୍ଷୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଚକୋର ପକ୍ଷୀ। ଚକୋର ପକ୍ଷୀ ଚନ୍ଦ୍ରର ପ୍ରେମ ପାଇଁ କାନ୍ଦିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କ ଫଟୋ ରହିଥାଏ? ଅପସନ୍ ଏ ନେପାଳ, ଅପସନ୍ ବି Indonesia, option C Italy, option D Japan. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟ୍ ଉପରେ ଭଗବାନ ଗଣେଶଙ୍କର ଫଟୋ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, କେଉଁ ଜୀବ ସବୁ ଜିନିଷକୁ ଦୁଇ ଗୁଣା ଅଧିକ ବଡ଼ ଭାବରେ ଦେଖିଥାଏ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ସାପ, ଅପସନ୍ ସି ହାତୀ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାତୀ। ହାତୀ ସବୁ ଜିନିଷକୁ ଦୁଇ ଗୁଣ ଅଧିକ ବଡ଼ ଭାବରେ ଦେଖିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ମନୁଷ୍ୟର କେଉଁ ଅଙ୍ଗରେ ତେଜାବ ରହିଥାଏ? ଅପସନ୍ ଏ ମୂତ୍ରାଶୟ, ଅପସନ୍ ବି ଲିଭର, ଅପସନ୍ ସି ଫୁସଫୁସ, ଅପସନ୍ ଡି ହାର୍ଟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ମୂତ୍ରାଶୟ। ମନୁଷ୍ୟର ମୂତ୍ରାଶୟରେ ତେଜାବ ମାତ୍ରାରେ ଜିନିଷ ରହିଥାଏ। ତ ଚାଲନ୍ତୁ ଜାଣିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପ୍ରଶ୍ନଟି ହେଉଛି, ସଜନା ଶାଗ କେଉଁ ଭୟଙ୍କର ରୋଗକୁ ମୂଳରୁ ଭଲ କରିଥାଏ? ଅପସନ୍ ଏ କ୍ୟାନ୍ସର, ଅପସନ୍ ବି ଯକ୍ଷ୍ମା, ଅପସନ୍ ସି ଆଖିଜନିତ ସମସ୍ୟା, ଅପସନ୍ ଡି ରକ୍ତହୀନତା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଏବଂ ଅପସନ୍ ଡି। ଆଖିଜନିତ ସମସ୍ୟା ଏବଂ ରକ୍ତହୀନତାକୁ ସଜନା ଶାଗ ମୂଳରୁ ଭଲ କରିଥାଏ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।